Friends, welcome back to my another vlog.
Hi.
ତ ଆଜିର ବ୍ଲଗ୍ଟା ମୁଁ ଏବେ ମାନେ ନାଇଟ୍ରୁ ଆରମ୍ଭ କରୁଛି। ନାଇଟ୍ ମାନେ ଟାଇମ୍ ଆସିକି 8:30 ବାଜିଲାଣି।
ଆଜି କୁକ୍ ହବନି, ଦାଦି ଧରିକି ଆସିବେ।
କହିଦେଲାଣି। ତ ହବି ଆଜି ଯାଇଥିଲେ ତାଙ୍କର ଫ୍ରେଣ୍ଡମାନଙ୍କ ସହ, ମାନେ ଗୋଟେ ଡିନର ପାର୍ଟି ମିନ୍ସ ଡିନରରେ ଯାଇଥିଲେ, ଗୋଟେ ହୋଟେଲକୁ ଯାଇଥିଲେ। ତ କେଉଁଠିକି ଯାଇଥିଲେ କ'ଣ ସେ ଆସିଲେ କହିବେ। ତ ସେ କହିଲେ ନା ଆଜି ଆଉ ରୋଷେଇ କରନି, ଆଉ ମୁଁ ଧରିକି ପଳେଇବି। ତ ମୁଁ କହିଲି ଓ ଆହୁରି ଆହୁରି ଭଲ କଥା। ତାପରେ ମୋର କ'ଣ ଯେ ଆଜି ଢେର ସାରା, ଢେର ସାରା ମାନେ କ'ଣ, କିଛି କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆସିଯାଇଛି।
ସବୁ ଅର୍ଡର କରିଛ।
ତ ଆସିଯାଇଛି। ତ କ'ଣ କ'ଣ ଆସିଛି ବି ମୁଁ ଦେଖେଇବି, କିନ୍ତୁ ତା ଆଗରୁ ମୋର ବର୍ତ୍ତନ କେତେ ଅଛି ସେଇଟା ଯାଇ ଫାଷ୍ଟ କ୍ଲିନ୍ କରିନିଏ, ନହେଲେ ଲେଟ୍ ହେଇଯିବ ଆଉଥରେ ରାତିରେ ସବୁ କାମ ସାରିକି ଶୋଇଲା ବେଳକୁ। ନା ରୋଷେଇ ତ କିଛି ନାହିଁ ଏମିତିରେ। ତ ବର୍ତ୍ତନ ଗୁଡ଼ାକ କ୍ଲିନ୍ କରିକି ରଖିନିଏ, ପ୍ଲାଟଫର୍ମ କିଚେନ୍ ସବୁ କ୍ଲିନ୍ କରିନିଏ। ବାସ୍ ଆସିଲେ ଖାଇବୁ। ତାପରେ ଆଉ ଯାହା କରିବା କଥା ଗପ ଫପ ସପ, ଫ୍ୟାମିଲି ଟାଇମ୍, ଇଏ ସିଏ। ସୋନାର ଏକ୍ଜାମ୍ ପାଖ ହେଲାଣି। ଏଇ ତୋତେ ଲେଖିବାକୁ କହିଥିଲି, ସେଇଟା ଆହୁରି ଲେଖିନୁ ଆହୁରି। ତ ହବି ଆସିଯାଇଛନ୍ତି, ଯାଇଛନ୍ତି ଟିକେ ବାହାରକୁ, ନେଇକି ଆସିଛନ୍ତି। ରୋଟି ଆଣିଛ ନା ନାନ୍ ଆଣିଛ? ସେ ଯାଇଥିଲେ ଆଜି ତାଙ୍କ ସାଙ୍ଗମାନଙ୍କ ସହ ପାହାଳରେ। ଶୁଣିଥିଲେ କାଢୁ ଯେ ଭଲ ମିଳେ ଖାଇବା କାକେଦା ମିନାର। ରେକମେଣ୍ଡ କରିବ? ରେକମେଣ୍ଡ କରିବ?
Starter was damn good. But main course ବୋଧେ ଆମର ଏକ୍ସପେକ୍ଟେସନ ବହୁତ ହେଇଗଲା।
ଷ୍ଟାର୍ଟର ଭଲ ଥିଲା?
ଷ୍ଟାର୍ଟର ଭଲ ଥିଲା।
ହଁ, ତ ନେଇକି ଆସିଛନ୍ତି। ଆଉ ରହ, ଫାଡ଼ା ଫୁଡ଼ି କରିଦେଲାଣି ଏକାଥରେ। ନାନ୍ ଖାଲି ସୋନା ପାଇଁ, ମୋ ପାଇଁ। ଆଉ ଏଠି ଏଇଟା ଇଏ ବା ଚିକେନ ଲଲିପପ୍। ଖୋଲୁନି। ଏଟାରେ ଗୋଟେ ପ୍ଲାଷ୍ଟିକ ଢକ୍କନ ଦଉଥିଲା, କ'ଣ ଜରି ସିଲ୍ କେମିତି କରିଦଉଛନ୍ତି? ଚିକେନ ଲଲିପପ୍ ଭଲ ହେଇଥିଲା ନା? ଖାଇଛ ନା ନାଇଁ? ଭଲ ହେଇଥିଲା?
ସେପରେଟ୍ ଅଣା ହେଇଛି।
କ'ଣ ସେପାରେଟ୍ ଅଣା ହେଇଛି?
ଚିକେନ ଲଲିପପ୍ ପୁରା ଫୁଲ୍ ପ୍ଲେଟଟେ ଅଣା ହେଇଛି।
ଚାଲନ୍ତୁ ଜଲ୍ଦି ଜଲ୍ଦି ଟୁଟ୍ ପଡ଼ିଆ। ସୋନାକୁ ତ ପୁରା ବହୁତ ହି ଭୋକ ହେଇଯାଇଥିଲା। ଲେଟ୍ ହେଲାଣି, ଆସିକି 9:30 ପାଖାପାଖି ହେଲାଣି। 9:30, 9:45 ପାଖ ହେଲାଣି। ପ୍ଲେଟ୍ ନେଇକି ଆସୁଛି ରହ। ତ ଫ୍ରେଣ୍ଡସ୍, ଲଲିପପ୍ ମୋତେ ତ ମାନେ ଏଭରେଜ୍ ଏଭରେଜ୍ ଲାଗୁଥିଲା। ଆମ 99 ନର୍ଥର ମୋତେ ଭଲ ଲାଗୁଥିଲା। ସେ ଆହୁରି କ'ଣ କ'ଣ ଖାଇକି ଆସିଛନ୍ତି କହୁଥିଲେ। ପନିର ଭଲ ଲାଗିଥିଲା ହେଲେ।
ପନିର ଟିକା ମଷ୍ଟ ଟ୍ରାଏ।
ଯୋଉଠି ସେଠିକି ଯାଉଛନ୍ତି କେହି ବୋଲେ।
ପନିର ଟିକା ନାହିଁ, ପନିର ସେଟା କ'ଣ ଯେ ମହାରାଜା କି କ'ଣ, ମହାରାଜା ଟିକା।
କେବେ ହେଲେ ମତେ ନଉନଥା, ନିଜେ ନିଜେ ପଳଉଥା ହେଲା ସବୁଦିନେ ଖାଲି ବଡ଼।
ହେଲାଣି, ଆଉ ଟିକେ ଦୂର କରିକି।
ହଉ, ଆଉ ବୋଲେ ମୋ ହାତରେ ଧରିଛ ଆଉ।
ବୋଲେ ଏମିତି ମତେ କଣ ଦେଖଉଛ, କି କଥା?
ଏମିତି ହେଲେ ତମେ ପିନ୍ଧିଲନି କ'ଣ ସବୁ, କଣ ଗଞ୍ଜି ଫଞ୍ଜି ସବୁ କାମ କାଟିଲ କି?
ତମେ କରୁନ କଣ, ଖାଉନ ଚିକେନ? ଆରେ ଚିକେନ ଖା, ଖେଳିବାକୁ ଯିବୁ, କଣ ପିନ୍ଧି ଦଉଛୁ?
ସେ ପିଲା ବାହାରେ କାହାର ପାଟି ଶୁଣାଗଲା ଯେ ରାତି 10ଟା ପାଖ ହେଲାଣି, ପୁଣି ଯିବ ଏବେ ଖେଳିବାକୁ ଯାଇଛି। କ'ଣ କରିବ? ହଁ, 10ଟା ପାଖ ହେଲାଣି, ଆଉ 10ଟାକୁ 10 ମିନିଟ୍ ବାକି ଅଛି।
ପଳେଇ ଆସ, ସେ ଥୋଡ଼ି ଅଛି, ଘରେ ଅଛି।
ହଁ, ଚିକେନ ତାର ଫେଭରେଟ୍ ହେଲେ ଚିକେନ ଖାଇନି, ଖେଳିବା ଚକ୍କରରେ ଯାଇଛି।
ଛୁଟି ଝିଅର ସ୍କୁଲ 5 ତାରିଖ ପର୍ଯ୍ୟନ୍ତ।
ମଜା ଆଉ ତାର ଯେତିକି ମଜା ନାହିଁ, ତମର ତାଠୁ ଅଧିକ ମଜା।
ଏଇ ବନ୍ଦ କରେ, ବନ୍ଦ କରିକି।
ପଳେଇଲାଣି ନା? ଧାଇଁଛି ଝିଅ। ଖାଅ ସେଇଥିରେ ଚିକେନ ବି ଖା।
ତମର ମାସକୁ 5 ଥର ପାର୍ଟି, ଖାଲି ସବୁ ସାଙ୍ଗ ହେଇକି ଧାଉଁଥାଉ, ବୁଝିଲ?
ପ୍ଲାନ୍ କଲି, ସଡନଲି ପ୍ଲାନ୍ କଲି ଯେ ସେ କାଲିଟା କ୍ୟାନସଲ ହେଇଗଲା ତ।
ସେଥିପାଇଁ ସେ ଦୁଃଖରେ ଆଜି ପଳେଇଲ କି? ମନ ଦୁଃଖ ହବରେ। ଚାଲ ଯିଆ ହାରି, ଖାଇଦେଇକି ଆସିବା ହାରି।
ବୋଇଲେ ବହୁତ ଦିନ ହେଲା ଆଶା ଲଗେଇଥିଲୁ ନା।
ହଁ, ଯିବ ଯିବ, କାକେଦା ମିନାର, କାକେଦା ମିନାର।
କାକେଦା ମିନାର ନାଇଁ।
ହଁ, କାକେଦା ମିନାର ତ କେବେଠୁ କହୁଥିଲ ଯିବା ଯିବା ବୋଲି।
କାକେ।
ସେମାନେ ନହେଲେ ଭାବିଥିଲେ କାଲିକି, କାଲି ସାଟରଡେ ଥିଲା ତ ଯାଇଥାନ୍ତେ ପୁଣି ଧଉଳିଗିରି ଯାଇକିରି ମଟନ୍ କୁକ୍ କରିକି ଖାଇଥାନ୍ତେ। ଅଶ୍ୱିନ ଗଲେ ହେଲେ ମୋ ପାଇଁ ନେଇକି ଆସିଥାନ୍ତା ନା ଆଉ। ଯୁଆଡ଼େ ଯାଉଥିବ ମୋ ପାଇଁ ଧରିକି ଆସୁଥିବ, ବୁଝିଲ? ନହେଲେ ଚଳିବନି ନା ସୋନା? ସୋନା ତ ଡାଡି କଣ ପାଇଁ ଯାଉଛନ୍ତି? ଡାଡି ତ ଖାଲି ସବୁଦିନ ଯାଉଛନ୍ତି ନା ବେବି? ମାମା କଣ ତ ମୁଁ ଛାଡି କେବେ ଯାଉଛି? ଡାଡି ସବୁଦିନ ଯାଉନାହାନ୍ତି ହେରି? ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ, ତ ହବିଙ୍କର ମାନେ ଛୁଟି, କିନ୍ତୁ ଆଜି ତାଙ୍କର ଟିକେ କାମ ଅଛି, ତ ସେ ଟିକେ ନା ତାଙ୍କର କାମ କରୁଛନ୍ତି। ତ ଆଜି ସକାଳୁ ସକାଳୁ ମୋର ଗୋଟେ ବଡ଼ ଲସ୍ ହେଇଯାଇଛି। କ'ଣ ନା, ମାନେ ସାଙ୍ଗେ ସାଙ୍ଗେ ପ୍ୟାକେଟଟା ମୁଁ କଟ୍ କରିକି, କ୍ଷୀର ପ୍ୟାକେଟଟା କଟ୍ କରିକି ମୁଁ ଗରମ କରିକି ବାସ୍ ଗୋଟେ କପ୍ ଖଣ୍ଡେ ଦେଇଛି ହବିଙ୍କୁ କଫି ବନେଇକି, ବାକି ସବୁ ଆସିକି ବିଲେଇ ପୁରା ଅଧାରୁ ଅଧିକ ପିଇ ସାରିଲାଣି ମୁଁ ଦେଖିଲା ବେଳକୁ। ତ ବାକି ଗୁଡ଼ାକ ନେଉଛନ୍ତି, ସେ କୁକୁର ଅଛି, ତାକୁ ଦେଇନେବେ। ତ ରୋଷେଇ ବି ସରିଲାଣି ଅଲମୋଷ୍ଟ, ଅଲମୋଷ୍ଟ ନୁହଁ, ସରିଗଲାଣି। ଆସିକି ଟାଇମ୍ ମାନେ 1:15 ହେଲାଣି। ଆଜିର ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି ପଖାଳ କରିବି, ପଖାଳ କରିବି, କିନ୍ତୁ ଇଚ୍ଛା ଥିଲା ଶୁଖୁଆ ବି ତା ସାଙ୍ଗରେ ଆଣି ଭାଜି ଖାଇବି, କିନ୍ତୁ ଆଜି ସାଟରଡେ, ତ ମୁଁ ଭାବିଲି ଆଜି କରିନେବି, କାଲି ସଣ୍ଡେ, କାଲି ଘରକୁ ଗେଷ୍ଟ ଆସୁଛନ୍ତି, ତ ଆଉ ଶୁଖୁଆ ବାଲା ପସରା ଖୋଲି ହେବନି, ତ ଆଜି ହିଁ କରିଦେବା ଚକ୍କରରେ ଭେଜ୍ ବନେଇ ନେଇଛି। ଆଜି ଭେଜିଟେବଲ୍ ବି, ମାନେ ଭେଜିଟେବଲ୍ କ'ଣ, ପଖାଳ ବାଲା ଭେଜିଟେବଲ୍ କିଛି ନାହିଁ, ତ ବାସ୍ ଭାତ, ପଖାଳ ଭାତ, ଛୁଙ୍କ ବାଲା ଛୁଙ୍କ ବି ରେଡ଼ି କରିସାରିଲିଣି ସେଥିରେ ଦେବା ପାଇଁ। ତାପରେ ଆଉ କ'ଣ, ଟମାଟୋ ଭଜା, ଟମାଟୋ ଭର୍ତ୍ତା ବନେଇ ନେଇଛି। ଆଉ ତା ସାଙ୍ଗରେ ଯେଉଁ ଆଳୁକୁ ସରୁ ସରୁ କାଟା ମାନେ କାଟିବାଲା ଭଜା, ସେଇଟା ଆମ ଘରେ ସମସ୍ତଙ୍କର ହିଁ ଫେଭରେଟ୍। ମୁଁ ମାନେ ମୋର ସେଇଟା ଛୋଟବେଳରୁ ହିଁ ଫେଭରେଟ୍। ଆମ ବୋଉ ବି ବନଉଥିଲେ ଯେତେବେଳେ ସ୍କୁଲ ଟାଇମ୍ରେ। କେଉଁ ଭେଜିଟେବଲ୍ ସେତେବେଳେ ତ ଭଲ ଲାଗିବନି, କିନ୍ତୁ ଆଳୁଟା ହିଁ ଭଲ ଲାଗେ ସବୁ ପିଲାମାନଙ୍କୁ, ତ ସେମିତି ଆମକୁ ବି ଭଲ ଲାଗୁଥିଲା। ହବି ବି ସେମିତି ଥିଲେ। ତ ବାସ୍ ସେମିତି ସରୁ ସରୁ କାଟିକି ଆଳୁ ଭାଜି ନେଇଛି, ଆଉ ଭେଣ୍ଡିକୁ ତାୱାରେ ଭାଜି ନେଇଛି, ତାୱା ଭଜା ବନେଇ ନେଇଛି। ତ ବାସ୍ ସେତିକି ହିଁ। ତ ଚାଲୁ ଖାଇବୁ। ହାଫ୍ ପ୍ୟାଣ୍ଟ ତୋର କିଛି ନାହିଁ ଆଉ। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି, ଆସ ହେ। ତ ଦେଖାଉଛି କ'ଣ କ'ଣ ହେଇଛି। ତ ଏଇଠି ପଖାଳ ଭାତ, ଏଠି ଟମାଟୋ ଚକୁଡ଼ା, ଲଙ୍କା ମନ୍ଥିକି ହେଲେ ରାଗ ହେଲାନି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଟିକେ ପକେଇ ଦେଇଛି। ଏଇଠି ଭେଣ୍ଡି ଭଜା ଦୁଇ ଚାରିଟା, ଏଠି ଆଳୁ ଭଜା, ହବିଙ୍କର ବି ସେମ୍। ଏଠି ଆହୁରି ମୁଁ ଆମ୍ବ କଷି ଅଦା ଯେଉଁ ସେଇଟା ନେଇକି ଆସିଛି, ଟିକେ ଗ୍ରେଟ୍ କରିକି ପକେଇବି ବୋଲି। ଭାତରେ ମୁଁ ପକେଇଛି, ଏଠି ଲେମ୍ବୁ ପତ୍ର ବି ଫୁଟେଇଛି, ତ ବାସ୍ନାଟା ବଢ଼ିଆ ଆସିବ। ତ ଲେମ୍ବୁ ଗଛରେ ତ ଲେମ୍ବୁ ଆଜି ପର୍ଯ୍ୟନ୍ତ ଫଳିନି। ସେ ମୋତେ କହିଥିଲା ସେ ଦୋକାନୀ ବାଲା, ଛୋଟ ଗଛରୁ ଫଳିବ କହିକିନା, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳିନି। ତା ପତ୍ର ଏମିତି ମାନେ କିଛି ବି ଦହି ବାଇଗଣ ହଉ କି ପଖାଳ ହଉ, ସେଥିରେ ପକେଇଲା ମାତ୍ର ବଢ଼ିଆ ବାସ୍ନା ଆସେ। ତ ହବି ଆସନ୍ତୁ, ସେ କୋରିକି ଏଇଟା ପକେଇ, ମୋ ହାତ ବନ୍ଧା ହେଲା। ଏଇଟା ଟିକେ କୋରିକିରି ତମ ଭାତରେ ଟିକେ, ମୋ ଭାତରେ ଟିକେ ପକାଅ।
ତମ ଭାତରେ?
ହଁ। ଏଇଟା ଇଏ ଯୋଉ କ'ଣ, ଯୋଉ ମ୍ୟାଙ୍ଗୋ ଜିଞ୍ଜର।
ଏତିକି ନା ଆଉ ପକେଇବି?
ମୋର ଆଉ ଟିକେ ପକ, ତମର ତମେ ଦେଖ। ହୁଁ, ବାସ୍ ବାସ୍। ହଁ ହେ, ହଁ ହେ, ଆମ୍ବ ଆମ୍ବ ଖାଇଲା ଭଳିଆ ଲାଗିବ ଦେଖୁନ। ଆଉ ଏଇଠି ରଖିଦିଅ ସିନି, ମୁଁ ଖାଇ ଚୋବେଇ ଖାଇଦେବି।
ଲୁଣ ପକେଇଛ?
ଲୁଣ ନାହିଁ, ଲୁଣ ପକା ହବ। ସୋନାର ଛୁଙ୍କ ପଖାଳ ନାହିଁ, ସୋନାକୁ ଭଲ ଲାଗେନି ଛୁଙ୍କ ପଖାଳ ନା ସୋନୁ? ଖାଅ।
ଲୁଣ ପକେଇଲ?
ନାଇଁ, ପକ।
ବଢିଆ ଲାଗୁଛି।
ଅଦାଟା ବଢ଼ିଆ ଆମ୍ବ ଆମ୍ବ ବାସ୍ନା ହଉଛି ନା?
ହୁଁ।
ଲେମ୍ବୁ ପତ୍ର ହେଲେ ମୁଁ ପକେଇଛି।
ହୁଁ, ଯୋଉ ଟିକେ ଦେଲେ।
ସେ ପିଇବା ଧୀରେ ଧୀରେ ଡ୍ରେସରେ ପକେଇବୁ।
ଛୁଙ୍କ ପକେଇଲେ ପଖାଳର ଟେଷ୍ଟଟା ଆଉ ଟିକେ ବଢ଼ିଯାଉଛି, ନାଇଁ କି? ଖାଲି ଦହି ଭାତର ତା ଟେଷ୍ଟ ଅଲଗା, ଛୁଙ୍କ ବାଲାର ଟେଷ୍ଟ ଅଲଗା। ତମକୁ କୋଉ ବାଲାଟା ଭଲ ଲାଗେ, ପ୍ଲେନ୍ ନା ଦହି ପଖାଳ ନା ଛୁଙ୍କ ପଖାଳ?
ଛୁଙ୍କ।
ମୁଁ ସବୁ ଯାକ ମୁଁ ଇଏ କରିଦେଇଛି, ମନ୍ଥି ଦେଇଥିଲି। ଟିକେ ରାଗ ଲାଗୁନଥିଲା ହେଲେ ଟିକେ ଇଏ ପକେଇକି ନେଇକି ଆସିଲି। ଆଉ ଟିକେ ନିଅ। ସୋନା, ତୁ ଖାଇବୁ ଟମାଟୋ ଚକୁଡ଼ା?
ନା।
ଓହୋ, ଖା। ସୋନୁ, ସୋନୁ, ଦାଲ ଟେଷ୍ଟି ନା ପଖାଳ ଟେଷ୍ଟି?
ପଖାଳ।
ପଖାଳ। ଆଉ ଖାଲି ଟିକେ ଶୁଖୁଆ ଭଜା ହେଇଯାଇଥାନ୍ତା ହେଲେ ମତେ ବଢ଼ିଆ ଲାଗିଥାନ୍ତା, ନହେଲେ ମାଛ ଭଜା ବି ହେଲେ ବଢ଼ିଆ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଉପର ଘର ଆମର ଓନର୍ ମାଉସୀ, ତାଙ୍କର ଆସିଥିଲେ ଝିଅ ଜ୍ୱାଇଁ, ସେ ଦେଇଛନ୍ତି ମିଠା ରସମଲାଇ। ଏଇଟା କ'ଣ ଗୋଟେ ନୂଆ ପ୍ରକାର। ଟେଷ୍ଟି। ଏଇଟା ଟେଷ୍ଟି। ବୋଲେ ଟେଷ୍ଟି ଜିନିଷ ଯାକ ହେଲେ ଟିକେ ଖୁସିରେ କଣ କରୁଥାଅ। ଏ ଲକ୍ଷେ ଟଙ୍କା ହଜିଲା ଭଳିଆ କଣ ପାଇଁ ସବୁଦିନ। କଣ ଖାଉଛ ଏକୁଟିଆ ଏକୁଟିଆ?
ଝାଲମୁଢ଼ି ଖାଇବେ କି?
ତ ଏଇଠି ସନ୍ଧ୍ୟାରେ ସମସ୍ତଙ୍କର ଝାଲମୁଢ଼ି ଚାଲିଛି। ସୋନାର ଏଇଠି ମୁଢ଼ି ମିକ୍ସଚର ଓ ହବିଙ୍କର ଝାଲମୁଢ଼ି। ତ ଯିବି କହୁଛନ୍ତି କି ନା କ'ଣ ଫ୍ରାଏଡ଼୍ ରାଇସ୍ ବନେଇବା। ଫ୍ରାଏଡ଼୍ ରାଇସ୍ ବନେଇବି ବୋଲି। ତ ଇଭିନିଂର ବର୍ତ୍ତନ ଯାକ ପଡ଼ିଛି, ସିଆଡ଼େ ରାଇସ୍ ତାକୁ ବଏଲ୍ ହେବା ପାଇଁ ରଖିଦେବି, ତାପରେ ସିଆଡ଼ୁ ସାଇଡ଼୍ ସାଇଡ଼୍ରେ ବାସନ ଯା ମାଜିଦେବି, ତାପରେ ବନେଇବି। ଆଉ ଯାଇଥିଲୁ ଟିକେ ମାର୍କେଟ ଯାଇଥିଲୁ, ଗ୍ରୋସରୀ ହେଲା ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଫ୍ରାଏଡ଼୍ ରାଇସ୍ ବନେଇକି ଆସିଛି, ଆଣିଛି ହେରି। ତ ପନିର ଅଳ୍ପ ଥିଲା ଆଉ ଟିକେ ଟିକେ ଭେଜି ଥିଲା, ତ ତାକୁ ପକେଇକି ଗୋଟେ ଭଲସେ ଫ୍ରାଏଡ଼୍ ରାଇସ୍ ବନେଇକି ଆସିଛି। ସବି ତ କହୁଛନ୍ତି ଭଲ ଲାଗୁଛି ବୋଲି। ତ ଖାଇନି, ଟାଇମ୍ ଆସିକି 10ଟା ହେଲାଣି। ତାର ମୋର ବର୍ତ୍ତନ ବି କ୍ଲିନ୍ ଆଉ କରିନଥିଲି, ମାନେ କରିବା ଚକରେ ଟିକେ ଟାଇମ୍ ଲାଗିଲା। ତ ବର୍ତ୍ତନ ବି କ୍ଲିନ୍ କରିବି। ତାପରେ କାଲି ଯେହେତୁ ଟିକେ ଗେଷ୍ଟ ଆସୁଛନ୍ତି, ଟିକେ ଘରଟାକୁ ଟିକେ ଖୋଲିଆଟା ଟିକେ ଠିକ୍ କରିବି। ତ ଚାଲନ୍ତୁ, ଭୋକ ହେଲେ ହେଲାଣି। ଜଲେବି ଅଛି ନା ସରିଗଲା?
ଅଛି।
ଭଲ ଅଛି। ଫ୍ରେଣ୍ଡସ୍, ମୁଁ କହିଥିଲି ଯେମିତିକି କ'ଣ କ'ଣ ମୁଁ ଅର୍ଡ଼ର କରିଛି ମୁଁ ସେୟାର କରିବି, ତ ତାର ମାନେ କମେଣ୍ଟ ସେକ୍ସନରେ ବି ସବୁର ଲିଙ୍କ୍ ମୁଁ ଦେଇଦେବି। ଯଦି ଆପଣଙ୍କୁ ସେ ଭିତରୁ କିଛି ବି ଜିନିଷ ଭଲ ଲାଗୁଛି, ତ ଯାଇକି ଆପଣ ବି ଚେକ୍ ଆଉଟ୍ କରିପାରିବେ। ତ ଫାର୍ଷ୍ଟ ମୋର କାଜଲ ସରିଯାଇଥିଲା, ତ ସବୁର ପ୍ୟାକେଜିଂ ମୁଁ ଖୋଲି ସାରିଲିଣି ଅଲରେଡ଼ି। ମୋ ଦ୍ୱାରା ଜମା ବି ସମ୍ଭାଳିକି ରହି ହୁଏନି, କିଛି ବି ଜିନିଷ ଆସିଲେ ଫାର୍ଷ୍ଟ ଖୋଲିକି ତାକୁ ଦେଖିନିଏ। ପ୍ୟାକେଜ୍ ସବୁ ଖୋଲି ସାରିଲିଣି। ତାପରେ ସୋନା ବି ସେମ୍, ତ ସିଏ ତ ମୁଁ ନ ଖୋଲିଲେ ବି ସିଏ ମୋ ପଛରେ ଲାଗିଯାଏ ଯେ ମାମା କ'ଣ କ'ଣ ଅର୍ଡ଼ର କରୁଛୁ, କ'ଣ ଅର୍ଡ଼ର କରୁଛୁ ଦେଖ କହିକିନା। ତ ଗୋଟେ କାଜଲ, I କାଜଲ ଗୋଟେ, ଏଇଟା ମାମା ଆର୍ଥର। ମୁଁ ସବୁଥର ୟୁଜ୍ କରୁଥିଲି ମେବଲିନ୍ର, ତ ମୋତେ ଭଲ ଲାଗୁଥିଲା, କିନ୍ତୁ ଏଇଟା ବି ବହୁତ ହି ଭଲ ହିଁ ଅଛି। ତାଠୁ ଏଇଟା ଭଲ ଲାଗୁଛି ମୋତେ, ମାନେ ଆଖିରେ ଟିକେ ହେଭି ହେଭି ବାଲା ଫିଲ୍ ହେଉନି, ମାନେ କିଛି ଲଗେଇଲା ଭଳିଆ ଏତେ ଜଣା ପଡ଼ୁନି। ତ ଏଇଟା I କାଜଲ ପେନସିଲଟା, ସବୁର ରେଟ୍ କ'ଣ, ପ୍ରାଇସ୍ କ'ଣ, ମୁଁ କମେଣ୍ଟ ସେକ୍ସନରେ ଦେଇ, ସରି, ଡିସ୍କ୍ରିପସନ୍ ବକ୍ସରେ ଦେଇନେବି, ତ ଆପଣମାନେ ସେଇଠୁ ଚେକ୍ କରିପାରିବେ। ତ ପ୍ରାଇସ୍ ତ ଟିକେ ଉପର ତଳକୁ ଟିକେ ହେଇ ହିଁ ଥାଏ। ତାପରେ ଏଇଟା ଗୋଟେ ସୁଗର ପପ୍ର ଗୋଟେ ଲିପ୍ ବାମ୍ ଗୋଟେ ଅର୍ଡ଼ର କରିଥିଲି। ତ ୟାର ବି କଲର୍ ବହୁତ ହି ଭଲ। ଏଇଟା 0707 ପ୍ଲମ୍ପ। ତ ମୁଁ ଏଥର ସୁଗର ପପ୍ର ଫାର୍ଷ୍ଟ କରିକି ଜିନିଷ ସବୁ ଅର୍ଡ଼ର କରିଥିଲି କେମିତି କ'ଣ ଦେଖିବା ପାଇଁ। ଆର ମାନେ ରିଭ୍ୟୁ ବି ଭଲ ଥିଲା। ଏମିତି ଟିକେ ଡାର୍କ କଲର୍, ମାନେ ଡେଲି ୟୁଜ୍ରେ ସବୁ ସମୟରେ ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗେନି ନା, ତ ଏଇଟା ଲଗେଇ ହେବ। ତ ମୁଁ ଦେଖେଇ ନେଉଛି ଯେଉଁ ଗଲା ଯେ। କିଛି ଏମିତିକା ସେଟ୍ କିଛି ରହିବ, ମାନେ ଟିକେ ଟିକେ ପିଙ୍କିଶ, ମାନେ ଡାର୍କ ପିଙ୍କିଶ ଟାଇପ୍ର, ଟିକେ ମାନେ ମରୁନ୍ ଟାଇପ୍ର ଟିକେ ରହୁଛି। ତାପରେ ଆଉ ଗୋଟେ ସେଡ଼୍ ମୁଁ ଅର୍ଡ଼ର କରିଥିଲି 02 ଚେରି। ତ ଏଇଟା ଟିକେ ଲାଇଟ୍ ପିଙ୍କ, ଟିକେ ରେଡ଼ିଶ୍ ଟାଇପ୍ର କଲର୍ ରହିବ। ଦେଖିପାରୁଥିବେ, ଏଇଟା ଟିକେ ଡାର୍କ ରହୁଛି, ଏଇଟା ଟିକେ ଲାଇଟ୍ ରହୁଛି। ମୋତେ ତ ଦୁଇଟା ଯାକ ସେଡ଼୍ ବହୁତ ହି ଭଲ ଲାଗିଲା। ତାପରେ ଯେଉଁ ଲିପଷ୍ଟିକ୍ଟା ମୁଁ ଦେଖେଇଥିଲି ସୁଗର ପପ୍ର, ତ ଏଇଟା ତାର ଗୋଟେ ସେଡ଼୍। ଆଉ ଗୋଟେ ସେଡ଼୍ ବି ମୁଁ ଅର୍ଡ଼ର କରିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆସିନି। ମେବ୍ଲେନ୍ର ଗୋଟେ ଯେଉଁ ମସ୍କାରା ଆଉ ସେ ଲିପଷ୍ଟିକ୍ଟା ଏପର୍ଯ୍ୟନ୍ତ ଆସିନି। ତ ଏଇଟା ଗୋଟେ ଡର୍ମାକୋର ଗୋଟେ ସନସ୍କ୍ରିନ୍ଟା ମୁଁ ଅର୍ଡ଼ର କରିଥିଲି। ଏଇଟା ବି ବହୁତ ହି ଭଲ, ମାନେ ସନସ୍କ୍ରିନ୍ଟା ସ୍କିନ୍ରେ ବହୁତ ହି ଜଲ୍ଦି ଆବଜର୍ଭ ହେଇଯାଏ। ଜେନେରାଲି ମାନେ କ'ଣ, ସନସ୍କ୍ରିନ୍ ଗୁଡ଼ାକ ଟିକେ କ'ଣ ଟିକେ ନାକୁ କେମିତି ମିଶେନି ସ୍କିନ୍ରେ ହଠାତ୍ କିନା, କିନ୍ତୁ ଏଇଟା ବହୁତ ହି ଜଲ୍ଦି ମିଶିଯାଏ ସ୍କିନ୍ରେ, ମାନେ ପୁରା ମଇଶ୍ଚରାଇଜର୍ ଟାଇପ୍ର, ବହୁତ ହି ଜଲ୍ଦି ସ୍କିନ୍ରେ ଆବଜର୍ଭ ବି ହେଇଯାଏ। ବେଶୀ ଷ୍ଟିକି ଷ୍ଟିକି ମାନେ ମୁହଁରେ କିଛି ଲଗେଇଲା ଭଳିଆ ଜମା ବି ଫିଲ୍ ହୁଏନି। ମାମା ଆର୍ଥର ଗୋଟେ ଫେସ୍ ୱାଶ୍ଟେ। ତ ମୋତେ ଏ ବାଲା ଫେସ୍ ୱାଶ୍ଟା, ଭିଟାମିନ୍ ସିର ଏ ଫେସ୍ ୱାଶ୍ଟା ଭଲ ଲାଗେ ବହୁତ ହି, ଯେହେତୁ ଏଥିରେ ମେନ୍ଥଲ୍ ଅଛି, ତ ମାନେ ୟୁଜ୍ କଲେ ସ୍କିନ୍ରେ ବହୁତ ହି ମାନେ କୁଲିଂ ଗୋଟେ ଇଫେକ୍ଟ ଆସେ, ବହୁତ ଥଣ୍ଡା ଥଣ୍ଡା ସା ଲାଗେ, ରିଫ୍ରେଶିଂ ସା ଲାଗେ। ଯେହେତୁ ଏଇଟା ସବୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ଲେଖିଛି, କିନ୍ତୁ ମୋର ଟିକେ ଅଏଲି ସ୍କିନ୍, ୱିଣ୍ଟରରେ ଟିକେ ଡ୍ରାଏ ହୁଏ ରହେ, ନହେଲେ ଅଲ୍ the time ବହୁତ ହି ଅଏଲି ହେଇକି ରୁହେ। ତ ମୋ ସ୍କିନ୍ ଟୋନ୍ ପାଇଁ ତ ଏଇଟା ବହୁତ ହି ବଢ଼ିଆ ସା କାମ କରୁଛି। ତ ଆପଣମାନେ ବି ଚାହିଁଲେ ମଗେଇ ପାରିବେ। ତ ବାସ୍, ଆଉ ଦୁଇଟା ଜିନିଷ ଆସିନି। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ମୁଁ ମଗେଇଛି, ଯେଉଁଟାକି ମୋତେ ଦରକାର ଥିଲା, ଆଉ ସବୁଠୁ ମୋତେ ବେଶୀ ମୋର ସବୁ ଜିନିଷରେ ଫେଭରେଟ୍ ହେଉଛି ଏଇଟା ଗୋଟେ ଟ୍ରିମର୍, ହେୟାର ଟ୍ରିମର୍ଟା। ତ ଏଥିରେ ଆପଣ ଚାହିଁଲେ ମାନେ ବଡି ବି ଟ୍ରିମ୍ କରିପାରିବେ, ଫେସ୍ ବି ଟ୍ରିମ୍ କରିପାରିବେ, ଆଉ ଆଇବ୍ରୋକୁ ମଧ୍ୟ ସେପ୍ ଦେଇପାରିବେ। ମୁଁ ଦେଖାଉଛି କେମିତି କ'ଣ। ଆର 1 ଇୟର୍ ୱାରେଣ୍ଟି ଅଛି। କିଛି ଏମିତି ତାର ମାନେ ହେଡ଼୍ ଗୁଡ଼ାକ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗୁଡ଼ାକ। ଏଇଟା ତାର ଗୋଟେ ଚାର୍ଜର ଦେଇଛି, ଏଇଟା ଚାର୍ଜେବଲ୍। ତ ଯେତେବେଳେ ବି ଆପଣ ଲେଖିଛି ନା 2 ଆୱାର ଚାର୍ଜ କରିବେ ଆଉ 100 ମିନିଟ୍ସ ଚାଲିବ ଇଏ କହିକିନା। ତ ଏଇଟା ଗୋଟେ, ଏଇଟାରେ ଫୁଲ୍ ବଡି ଟ୍ରିମ୍ ହେଇଯିବ। ତ ଯେଉଁଠି ଆପଣଙ୍କର ଅନୱାଣ୍ଟେଡ଼ ହେୟାର ସବୁ କରିପାରିବେ। ସବୁଠୁ ଏଇଟା ମୋତେ ଭଲ ଲାଗିଲା। ଏଇଟା ଗୋଟେ ପ୍ରକାର ସେ ହେଡ଼୍ ଦେଇଛି। ଏଇଟାରେ କ'ଣ ନା ଆପଣ ଫୁଲ୍ ଫେସ୍ଟାକୁ ମଧ୍ୟ କରିପାରିବେ। ମୋର ଫେସ୍ରେ ଥାଏ କ'ଣ ନା ଅପର ଲିପ୍ସ ଟିକେ ମାନେ ସେଭ୍ କରିବାର ଥାଏ, ତ ସେଇଟା ବହୁତ ହି ପେନ୍ ହୁଏ। ତ ମୁଁ ଏଇଟା ଟିକେ ଡରି ଡରି ବି ୟୁଜ୍ କରୁଥିଲି, କାଳେ କ'ଣ କାଟିବ କ'ଣ, କିନ୍ତୁ ଜମାରୁ ବି ପେନ୍ ବାଲା ନୁହଁ, ପେନ୍ ମାନେ ଜମା ବି ପେନ୍ ହୁଏନି। ତ ଏଇଟା ଆପଣ ପୁରା ଫୁଲ୍ ସ୍କିନ୍ରେ ବି ଆପଣ ତାକୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ତାକୁ ଅପର ଲିପ୍ସରେ ୟୁଜ୍ କରିଥିଲି। ଦେଖାଯାଉଥିବ, ବହୁତ ହି ଭଲସେ କ୍ଲିନ୍ ହେଇଯାଇଛି ମଧ୍ୟ।
ଆଉ ସବୁ ଗୁଡ଼ାକରେ ଏମିତି ତା ମୁହଁ ଗୋଟେ ମାନେ ପ୍ରୋଟେକ୍ଟର ଗୋଟେ ଏମିତି ଦେଇଛି, ଯାହାଫଳରେ ସେଇଟା ମାନେ କ୍ଲିନ୍ ରହିବ, ଡଷ୍ଟ ମାନେ ଧୂଳି ଡଷ୍ଟ ହେଲା ପଶିବନି। ତ ଏଇଟା ଏମିତି, ଏଇଟା ସବୁ ଗୁଡ଼ାକ ଆଟାଚେବଲ୍ ହେଲେ ଏଟାକୁ ବାସ୍ ଏମିତି ଟ୍ୱିଷ୍ଟ କରିକି ଖୋଲିବ। ତ ଆପଣଙ୍କୁ ଯେଉଁଟା ବି ତାର ହେଡ଼୍ ଦରକାର, ସେଇଟାକୁ ତାକୁ ଏମିତି ଲଗେଇକି ବାସ୍ ଟ୍ୱିଷ୍ଟ କରିନେଲେ ସେ ରହିଯିବ।
ଟିକେ ବେଶୀ ଗନ୍ଧ କରିବନି ହେଲା।
ଏଇଥିରେ ଯାହା ବି ସବୁ ଅନୱାଣ୍ଟେଡ଼ ହେୟାର ସବୁ ପଳାଏ। ଯେମିତିକି ଆଉ ଗୋଟେ ଏଇଟା ଗୋଟେ ହେଡ଼୍ ଦେଇଛି, ଏଇଟା ଆଇବ୍ରୋ ସେଭ୍ କରିବା ପାଇଁ। ଯେହେତୁ ମୁଁ ଘରେ ହିଁ ଆଇବ୍ରୋ ସେଭ୍ କରେ, ତ ମୋତେ ଏଇଟା ବହୁତ ହି ଭଲସେ କାମରେ ଆସିବ। କିନ୍ତୁ ମାନେ ମୁଁ ଯେଉଁ ପ୍ଲକର୍, ଯେଉଁ ଟ୍ୱିଜରରେ, ସେଗୁଡ଼ାକରେ ସେଭ୍ କରିନିଏ। ତ ଏଇଟା କାମରେ ମୋର ବହୁତ ହି ଭଲ। ମୁଁ ଯେହେତୁ ମାନେ ସାଲନ୍ ପାର୍ଲର ହେଲା ଯାଏନି, ତ ବହୁତ ହି ଭଲସେ କାମରେ ଆସିବ। ତ ବାସ୍ ଏଇଟା ହିଁ ଥିଲା। ଆଉ ଏଥିରେ ଗୋଟେ ଦେଇଛି ସବୁ ହେଡ଼୍ ଗୁଡ଼ାକୁ କ୍ଲିନ୍ କରିବା ପାଇଁ। ତ ମୋର ପରଚେଜିଂ କିଛି ଏତିକି ଥିଲା। ତ ଆର ସବୁର ଲିଙ୍କ୍ ମୁଁ ଦେଇନେବି। ତ ଏଇଟା କିନ୍ତୁ ବହୁତ ହି ଭଲ ଲାଗିଲା ମୋତେ, ମାନେ ଗର୍ଲସମାନଙ୍କ ପାଇଁ ଗୋଟେ ଭଲ ପ୍ରଡ଼କ୍ଟ ହେଇପାରିବ। ଯିଏ କି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ହିଁ ମଗାନ୍ତୁ। ମୋତେ ତ ବହୁତ ହି ଭଲ ଲାଗିଲା। ଏପଟେ ସେଇଟା ମାନେ ତାର ଯେଉଁ ଦେଇଛି ଚାର୍ଜରରେ ଚାର୍ଜ ହେଇଯିବ। ତ ଆକ୍ଚୁଆଲି କ'ଣ ନା ୱାକ୍ସିଂ କରୁ ତ ସେଇଟା ବହୁତ ହି ପେନଫୁଲ୍ ଥାଏ। ତାପରେ ଯଦି ରେଜରରେ ବି କଲେ କ'ଣ ନା ତ ଟିକେ ରାସେସ୍ ଟାଇପ୍ର, ଟିକେ ଜଲନ ଟାଇପ୍ର ହୁଏ, ଫଳିଯାଏ ସ୍କିନ୍। ତ ଟ୍ରିମ୍ କରିବାଟା ମୋ ମତରେ ଟ୍ରିମ୍ଟା ଟିକେ ମାନେ ପେନଲେସ୍ ବି ଥାଏ, ତାପରେ ରାସେସ୍ ବି ଆସେନି, ଭଲ ଲାଗେ। ତ ବାସ୍ ଆର ସବୁର ଲିଙ୍କ୍ ମୁଁ ଦେଇନେବି, ତ ଆପଣ ନିଶ୍ଚୟ ହିଁ ଯାଇକି ସ୍ପେଶାଲି ଟ୍ରିମର୍ଟା ମାନେ ଚେକ୍ କରନ୍ତୁ। ଆର ରିଭ୍ୟୁ ବି ସବୁ ଗୁଡ଼ାକର ବହୁତ ହି ଭଲ ଭଲ ଅଛି। ତ ବାସ୍ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ମଧ୍ୟ ସେୟାର କରିନେବେ। ତ ରହିଲି, take care, lots of love, bye.